Welcome to AKS Learning. AKS Learning ଆପଣମାନଙ୍କୁ ସ୍ୱାଗତ। ଟ୍ରାନ୍ସଲେସନ୍ ଚାପ୍ଟରର ପାର୍ଟ 6କୁ ଆପଣମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ already part 1, part 2, part 3, part 4 and part 5 upload ହୋଇସାରିଛି। ଏହି ପାର୍ଟ 1ରୁ ପାର୍ଟ 5ରେ ଆମେ କ'ଣ ପଢ଼ିଥିଲେ ନା, ପାର୍ଟ 1ରୁ ପାର୍ଟ 4ରେ ଆମେ ପଢ଼ିଥିଲେ ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମ ବିଷୟରେ। 1 ନମ୍ବର ଭିଡ଼ିଓରେ ଦେଖିଥିଲେ ପ୍ରେଜେଣ୍ଟ ସିମ୍ପଲ୍, 2 ନମ୍ବର ଭିଡ଼ିଓରେ ଦେଖିଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, 3 ନମ୍ବର ଭିଡ଼ିଓ ଦେଖିଥିଲେ ପ୍ରେଜେଣ୍ଟ ପରଫେକ୍ଟ, 4 ନମ୍ବର ଭିଡ଼ିଓ ଦେଖିଥିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ। ଏବଂ 5 ନମ୍ବର ଭିଡ଼ିଓରେ ଆମେ ଆରମ୍ଭ କରିଥିଲେ ପାଷ୍ଟ ଟେନ୍ସ ବିଷୟରେ। ତ 5ରେ ଦେଖିଥିଲେ ପାଷ୍ଟ ସିମ୍ପଲ୍ ବିଷୟରେ ଏବଂ 6 ନମ୍ବର ଭିଡ଼ିଓରେ ଦେଖିବା past continue or past progressive. Past କଣ୍ଟିନ୍ୟୁର ଅର୍ଥ ଯାହା, ପାଷ୍ଟ ପ୍ରୋଗ୍ରେସିଭର ଅର୍ଥ ବି ତାହା। ତ ପ୍ରଥମେ ଆମେ ପ୍ରିଭିୟସ୍ ଭିଡ଼ିଓରେ ଆଉ କ'ଣ କ'ଣ ପଢ଼ିଥିଲେ ତାକୁ ଟିକେ ରିକ୍ୟାପ୍ କରିବା। ଯେଉଁ ପ୍ରଥମ ଭିଡ଼ିଓରେ ଆମେ ଦେଖିଥିଲେ ଯେ, ସରି, ଯେଉଁ ପ୍ରଥମ ଭିଡ଼ିଓରେ ଆମେ ଦେଖିଥିଲେ ଯେ ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ସରି, ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଆମେ ଦେଖିଥିଲେ। ଏହାର ଫର୍ମୁଲା ଥିଲା subject, then V1, okay, then object. ଏହାପରେ ଆମେ ଦେଖିଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ତାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁ ବୋଲି ମଧ୍ୟ କହିପାରିବା। ଓକେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ और ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବୋଲି ଆମେ କହିପାରିବା, ଯାହାର ଫର୍ମୁଲା ଥିଲା subject, then is, am or are, ଏହି ତିନିଟା ଭିତରୁ ଗୋଟେ ବ୍ୟବହାର ହେଉଥିଲା, ଦେନ୍ V1ରେ ING, ଲାଷ୍ଟକୁ ଅବଜେକ୍ଟ, ଏ ପ୍ରକାର ଥିଲା। ଏହାପରେ ପଢ଼ିଥିଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ, ସରି, ଏହାପରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ ପଢ଼ିଥିଲେ, ଯାହାର ଫର୍ମୁଲା ଥିଲା subject plus has or have ଭିତରୁ ଗୋଟେ, ଦେନ୍ V3 plus object. ଏହାପରେ ଆମେ ପଢ଼ିଥିଲେ perfect progressive, present perfect progressive, ଯାହାର ଫର୍ମୁଲା ଥିଲା ସବଜେକ୍ଟ, ଦେନ୍ ବ୍ୟବହାର କରିଥିଲେ ଆମେ ହେଜ୍ ଅର୍ have ଭିତରୁ ଗୋଟେ, then been, then V1 plus ING, then object. Then ପଢ଼ିଥିଲେ ଆମେ ପାଷ୍ଟ ସିମ୍ପଲ୍ ବିଷୟରେ, ଯାହାର ଫର୍ମୁଲା ଥିଲା subject plus V2 plus object. ଆଜିକା ଭିଡ଼ିଓରେ ଆମେ ଦେଖିବା past progressive or past continuous. ଦେଖନ୍ତୁ, ପାଷ୍ଟ କଣ୍ଟିନ୍ୟୁ ଓ ପ୍ରୋଗ୍ରେସିଭର ପ୍ରଥମେ ଆମେ ଫର୍ମୁଲାକୁ ଦେଖିବା। ଦେଖନ୍ତୁ, ଫର୍ମୁଲା ହେଉଛି ପ୍ରଥମେ subject, then was were, then V1 ING plus object. Present progressive ଆମେ ପଢ଼ିଥିଲେ ଯେ ଏହି ଯେଉଁ ୱାଜ୍ ୱେର୍ ଜାଗାରେ ସେଠାରେ ଲାଗିଥିଲା is, Aam ଅର୍ ଆର୍, ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ବ୍ୟବହାର ହେଉଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। କିନ୍ତୁ ଏଠାରେ ଡିଫରେଣ୍ଟ କ'ଣ ନା is, ଆମ୍, ଆର୍ ବଦଳରେ କେବଳ ୱାଜ୍ ୱେର୍ ଲାଗିବ ଆଉ ବାକି ସେମ୍ ଟୁ ସେମ୍। ଓକେ, ତ ଏହାର ପ୍ରଥମେ ଆମେ ସୂତ୍ର ବି ଦେଖିବା ଯେ କେଉଁ ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟକୁ କ'ଣ ଉଚ୍ଚାରଣ ହେଲେ ସେଇ ସେଣ୍ଟେନ୍ସଟି ପାଷ୍ଟ କଣ୍ଟିନ୍ୟୁରେ ଆସିବ। ଦେଖନ୍ତୁ, ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଉ ଥିଲା, ଉ ଥିଲେ, ଏମିତି ଯଦି କିଛି ଉଚ୍ଚାରଣ ହେଇଛି, ତେବେ ସେଇ ସେଣ୍ଟେନ୍ସଟି ପାଷ୍ଟ କଣ୍ଟିନ୍ୟୁ ବା ପାଷ୍ଟ ପ୍ରୋଗ୍ରେସିଭ୍ ଅଛି ବୋଲି ଆମେ କହିପାରିବା। ତ ଏହାର କିଛି ଏକ୍ଜାମ୍ପଲ୍ ଆମେ ନେବା। ଦେଖନ୍ତୁ, ମୁଁ ଭାତ ଖାଉଥିଲି। ଆଚ୍ଛା, ଏହା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିଦେବା। ଏଠି ଯେଉଁ ୱାଜ୍ ୱେର୍ ଅଛି, କେଉଁ ଜାଗାରେ ୱାଜ୍ ଲାଗିବ ଆଉ କେଉଁ ଜାଗାରେ ୱେର୍ ଲାଗିବ। ଦେଖନ୍ତୁ, ଆମର ସାଧାରଣତଃ ପର୍ସନ୍ ହେଉଛି ତିନି ପ୍ରକାର, first person, second person, third person. ଏହାପରେ ପର୍ସନର ଯେଉଁ ବଚନ ଅଛି ତାକୁ ଯଦି ଦେଖିବା, ତାହା ପୁନର୍ବାର ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସିଙ୍ଗୁଲାର ଆଉ ଗୋଟେ ହେଉଛି ପ୍ଲୁରାଲ। ଓକେ, ତ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହେଉଛି I, first person plural ହେଉଛି we, second person singular ହେଉଛି you, second person plural ବି ହେଉଛି ସେଇ you, third person singular ହେଉଛି he, She, it, this ଏଗୁଡ଼ିକ ହେଉଛି first third person singular। Third person plural ଆସିବ ଦେ, ଦେନ୍ ଆସିବ ଏଠାରେ ଏଇ ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେତିକି ପ୍ଲୁରାଲ୍ ଅଛି ସେଗୁଡ଼ିକ ଏଠାରେ ଆସିବ, ଅର୍ଥାତ୍ these ବି ଆସିପାରିବ, those ବି ଆସିବ, ଏଗୁଡ଼ିକ ସବୁ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ରେ ଆସିବ। ଏହା ଭିତରୁ first person singular and third person singular, ଏଇ ଦୁଇଟି କ୍ଷେତ୍ର ପାଇଁ ୱାଜ୍ ଲାଗିବ। ଏଠା ଦେଖନ୍ତୁ, ଯେଉଁ ୱାଜ୍ ଯେଉଁ ଲେଖା ହେଇଛି, ଏ ୱାଜ୍ଟି କେବଳ ଆଇ ଏବଂ third person singular, this, that, okay, it, he, she ଏ ପାଖରେ ୱାଜ୍ ଲାଗିବ। ଅନ୍ୟାନ୍ୟ ଯେପରିକି ସେ ୟୁ ହଉ କିମ୍ବା we ହଉ କିମ୍ବା ଦେ ହଉ, ଏମାନଙ୍କ କ୍ଷେତ୍ରରେ ୱେର୍ ବ୍ୟବହାର ହେବ, ଅର୍ଥାତ୍ WERE ବ୍ୟବହାର ହେବ। ଓକେ, ଆଉ V1 ING, ଏହା ପୂର୍ବରୁ ମୁଁ କହିଛି ଭର୍ବର ଚାରୋଟି ଫର୍ମ ଅଛି, V1, V2, V3 and V4। Okay, ଯଦି V1କୁ ମୁଁ DO, ଯଦି ମୁଁ DO do ବୋଲି ଯଦି ଚିନ୍ତା କରିବି, ତ V2 ଆସିବ did, V3 ଆସିବ ଡନ୍, V4 ଆସିବ ଡୁଇଂ। ଓକେ, ତ ଏଠାରେ ଆମେ V4 ଯାହାକୁ V1 plus ING ବୋଲି କୁହାଯାଏ, ତ V1 plus ING କି V4 ମଧ୍ୟ କୁହାଯାଏ, ଅର୍ଥାତ୍ ଏ ଡୁଇଂ ଏଇ ଫର୍ମଟି ଏଠାରେ ୟୁଜ୍ ହେବ। ତ ଆମେ କିଛି ଉଦାହରଣ ମାଧ୍ୟମରେ ଏଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ମୁଁ ଭାତ ଖାଉଥିଲି। ଦେଖନ୍ତୁ, ଏଇ ସେଣ୍ଟେନ୍ସର ଲାଷ୍ଟକୁ ଅଛି ଉ ଥିଲି। ମୁଁ ଆରମ୍ଭରୁ କହିଛି ଯେ ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଉ ଥିଲା, ଉ ଥିଲି ଏମିତି ଯଦି କିଛି ଉଚ୍ଚାରଣ ହେଉଛି, ତ ସେଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆସିବ ବୋଲି। ତ ଏହି ଦେଖନ୍ତୁ, ସେଣ୍ଟେନ୍ସର ଲାଷ୍ଟକୁ ଯେହେତୁ ଉ ଥିଲି ଉଚ୍ଚାରଣ ହେଇଛି, ତେଣୁ ଏ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ତ ତାକୁ ଆମେ ତା ଅନୁଯାୟୀ ଲେଖିପାରିବା। ତ ଏଠାରେ ମୁଁ ହେଉଛି ସବଜେକ୍ଟ, ଯାହାକୁ ଇଂଲିଶରେ ଆଇ ବୋଲି କୁହାଯାଏ। ଆଇ ପରେ ଲାଗିବ ୱାଜ୍ ୱେର୍ ଭିତରୁ ଯେକୌଣସି ଗୋଟେ। ଯେହେତୁ ଆଇଟା ହେଉଛି ପ୍ରଥମ ପୁରୁଷ ଏକ ବଚନ, ତେଣୁ ଏଠାରେ ୱାଜ୍ ଲାଗିବ, ତେଣୁ ଏଠାରେ ୱାଜ୍ ଲେଖାଗଲା। ଦେନ୍ ଭର୍ବରେ ING ଲାଗିବ। ତ ଖାଇବା ହେଉଛି ଏଠାରେ ମୁଖ୍ୟ କାମ, ତ ଖାଇବାର V1 ING ହେଉଛି ଇଟିଂ, ଯେଉଁଟାକି V4 ଅଟେ। ଦେନ୍ ଅବଜେକ୍ଟ ଯେଉଁଟାକି ରାଇସ୍ ଅଟେ, ତ I was eating rice. ଏହିପରି ଭାବରେ ଦେଖନ୍ତୁ ଦ୍ୱିତୀୟ ଉଦାହରଣଟି, ଆମ୍ଭେ ଭାତ ଖାଉଥିଲୁ। ତ ଆମ୍ଭେ ହେଉଛି ଏଠାରେ ସବଜେକ୍ଟ, ଯାହା ପାଇଁ ଲାଗିଲା we. We ଅଛି, ତ ଦେନ୍ ଏଠାରେ ଲାଗିବ were, then eating, then rice. We were eating rice. Okay, then ଦେଖନ୍ତୁ ତୃତୀୟ ଉଦାହରଣ, ତୁମେ ଭାତ ଖାଉଥିଲ। ତୁମେ ହେଉଛ ଏଠାରେ ଯାହାକୁ ଇଂଲିଶରେ you ବୋଲି କୁହାଯାଏ, ତାହା ହେଉଛି ସବଜେକ୍ଟ। ଦେନ୍ ଆସିବ ୱାଜ୍ ଅର୍ ୱେର୍ ଭିତରୁ ଯେକୌଣସି ଗୋଟେ। ତ ଏଠାରେ ଯେହେତୁ ଏଇଟା ତୃତୀୟ ପୁରୁଷ ଏକ ବଚନ କିମ୍ବା ପ୍ରଥମ ପୁରୁଷ ଏକ ବଚନ ନୁହଁ, ତେଣୁ ଏଠାରେ ଲାଗେ ୱେର୍। ଦେନ୍ ଖାଇବା, ଯାହାର ING form ଲାଗିବ ଇଟିଂ, ଦେନ୍ ଆସିବ ରାଇସ୍। ଓକେ, ଦେନ୍ ଦେଖନ୍ତୁ ତୁମ୍ଭେମାନେ ଭାତ ଖାଉଥିଲ। ଏଟା ତୁମେମାନେ ହେଉଛି ମାନେ ସବଜେକ୍ଟ ଆସିବ, ଯାହାକୁ you ବୋଲି କୁହାଯାଏ। ଦେଖନ୍ତୁ, ତୁମେ ବି ଥିଲେ you, ତୁମେମାନେ ଥିଲେ ମଧ୍ୟ ସେ you ହିଁ କୁହାଯିବ। ତ you ପାଖରେ ୱେର୍ ଲାଗିବ, ଦେନ୍ ଇଟିଂ ରାଇସ୍। ଆଉ କିଛି ଉଦାହରଣ ଦେଖିବା। ଏଇ ଉଦାହରଣ ଦେଖନ୍ତୁ, ସେ ଭାତ ଖାଉଥିଲା। ଏଟା ସେ ହେଉଛି ସବଜେକ୍ଟ, ତେଣୁ ହି ଲେଖା ହେଲା। ଦେନ୍ ହି ହେଉଛି ଯେହେତୁ ତୃତୀୟ ପୁରୁଷ ଏକ ବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଟେ, ତେଣୁ ତା ଜାଗାରେ ଲାଗିବ ୱାଜ୍ ଲାଗିବ, ୱେର୍ ଲାଗିବ ନାହିଁ। ତ ହି ୱାଜ୍ ଖାଇବାକୁ ଇଟିଂ, ତାପରେ rice, he was eating rice. ସେମାନେ ଭାତ ଖାଉଥିଲେ। ଦେଖନ୍ତୁ, ସେମାନେ ହେଉଛି ଏଠାରେ ସବଜେକ୍ଟ, ଦେ ଲେଖା ହେଲା। ଯେହେତୁ ଏଇଟା ହେଉଛି ତୃତୀୟ ପୁରୁଷ ବହୁବଚନ ବା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ଫର୍ମ ଅଟେ, ତେଣୁ ଏଠାରେ ୱେର୍ ଲାଗିଲା, ୱାଜ୍ ଅର୍ ୱେର୍ ଭିତରୁ ୱେର୍ ଲାଗିଲା। ଦେନ୍ ଖାଇବା ହେଉଛି ଇଟିଂ, ଭାତ ହେଉଛି ରାଇସ୍, ତ they were eating rice. Ram ଭାତ ଖାଉଥିଲା। ଏଠା ଦେଖନ୍ତୁ, ମୋର ଲାଷ୍ଟକୁ ଉ ଥିଲା, ଏଇଟା ମଧ୍ୟ ଉ ଥିଲା, ଏଇଟା ମଧ୍ୟ ଉ ଥିଲା, ଏମିତି କିଛି ଉଚ୍ଚାରଣ ହେଇଛି। ଓକେ, ତେଣୁ ଏଗୁଡ଼ିକ ପାଷ୍ଟ କଣ୍ଟିନ୍ୟୁସ୍ ଅର୍ ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ତ ରାମ ଯେହେତୁ ଇଏ ତୃତୀୟ ପୁରୁଷ ଏକ ବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଟେ, ତେଣୁ ଏଠା ଲାଗିଲା ୱାଜ୍। ଖାଉଥିଲା ଇଟିଂ, ଦେନ୍ ଆସିବ ରାଇସ୍। ଓକେ, ତ ଏହିପରି ଭାବରେ ଆମେ ଅତି ସହଜରେ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକ ପାଷ୍ଟ କଣ୍ଟିନ୍ୟୁସ୍ ଅଛି ଯେ କି ମାନେ ଅଛି କି ନାହିଁ ତାହା ଜାଣିପାରିବା। ଆଉ ଯଦି ଥିବ, ଏହି ଫର୍ମୁଲା ଅନୁଯାୟୀ ତାକୁ ଆମେ ଇଂଲିଶରେ ଲେଖି ବି ପାରିବା। ଯଦି ଆପଣଙ୍କୁ ମୋ ଚ୍ୟାନେଲର ଇନଫର୍ମେସନ୍ ବା ଯେଉଁ ଟିଚିଂ ଦିଆଯାଏ, ଯଦି ତାହା ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତେବେ ନିଶ୍ଚିତ ରୂପେ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।